आकर 4 लाख 84, जाति जीव जल थल नभ बासी। सिय राम मय सब जग जानी, करऊँ प्रणाम जोरि जुग पानी।
ଜୟ ଶ୍ରୀରାମ। ତୁଳସୀଦାସ କହୁଛନ୍ତି, 84 ଲକ୍ଷ ଯୋନିରୁ ଜାତ ଚାରି ପ୍ରକାର ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ ଜୀବ ଜଳ, ସ୍ଥଳ ଓ ଆକାଶରେ ରହନ୍ତି। ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ସମଗ୍ର ସଂସାରକୁ ସୀତାରାମମୟ ଜାଣି ମୁଁ ଦୁଇ କରଯୋଡ଼ି ପ୍ରଣାମ କରୁଛି। ଜୟ ଶ୍ରୀରାମ।
जारि कृपा कर किंकर मोहु, सब मिलि करहु छाड़ी छल छोहु। निज बुधि बल भरोसा मोहि नाही, ताते विनय करहूँ सब पाही। करन चाहूँ रघुपति गुण गाहा, लघुमति मोरि चरित अवगाहा। सूझि न एकउ अंग उपाउ, मनिमति रंक मनोरथ राउ।
ଜୟ ଶ୍ରୀରାମ। ହେ କୃପାଳୁଗଣ, ନିଜର ବୁଦ୍ଧିବଳ ଉପରେ ମୋର ଭରସା ନଥିବାରୁ ମୁଁ ସମସ୍ତଙ୍କୁ ବିନତି କରୁଛି, ମୋତେ ନିଜର ଦାସ ବୋଲି ଜାଣି ଆପଣମାନେ ସମସ୍ତେ ମିଶି ଛନ୍ଦ କପଟ ଛାଡ଼ି ମୋତେ କୃପା କରନ୍ତୁ। ମୁଁ ରଘୁନାଥଙ୍କର ଗୁଣ ବର୍ଣ୍ଣନା କରିବାକୁ ଚାହୁଁଛି, କିନ୍ତୁ ମୋର ବୁଦ୍ଧି ଅଳ୍ପ ଏବଂ ଶ୍ରୀ ରଘୁନାଥଙ୍କର ଚରିତ ଅଗାଧ। ତାହା ବର୍ଣ୍ଣନା କରିବା ନିମନ୍ତେ ମୋତେ କୌଣସି ବି ଉପାୟ ଦିଶୁନାହିଁ। ମୋର ମନ ଓ ବୁଦ୍ଧି ସିନା କାଙ୍ଗାଳ, କିନ୍ତୁ ମୋର ମନୋରଥ ହେଉଛି ରାଜା। ଜୟ ଶ୍ରୀରାମ।
मति अति नीच ऊँचि रुचि याची, चहिय अमिय जग जूरई न छाछी। छमिहहि सजन मोरि ढीठाई, सुनिहहि बाल बचन मन लाई। जब बालक कहत उतरि बाता, सुनहि मुदित मन पितु अरु माता। हसिहहि क्रूर कुटिल कुविचारी, जे पर दूषण भूषण
ଶ୍ରେଷ୍ଠ ତୁଳସୀଦାସ ଏଠାରେ କହୁଛନ୍ତି, ଜୟ ଶ୍ରୀରାମ। ମୋର ବୁଦ୍ଧି ତ ଅତି ନୀଚ, କିନ୍ତୁ ଅଭିଳାଷ ଅତି ଉଚ୍ଚ। ଇଚ୍ଛା ହେଉଛି ଅମୃତ ପାନ କରିବାକୁ, ଅଥଚ ଜଗତରେ ଚହ୍ଲା ପାଣି ମୁନ୍ଦାଏ ବି ମିଳୁନାହିଁ। ତେଣୁ ମୋର ପ୍ରାର୍ଥନା ଏହି ଯେ ସଜ୍ଜନମାନେ ମୋର ଧୃଷ୍ଟତା କ୍ଷମା କରି ଶ୍ରଦ୍ଧାର ସହିତ ମନ ଦେଇ ମୋର ପିଲାଳିଆ କଥା ଶୁଣନ୍ତୁ। ପିତା ମାତା ଶିଶୁର ଦରୋଟି ବଚନ ଶୁଣି ପ୍ରସନ୍ନ ହୁଅନ୍ତି, କିନ୍ତୁ ଯେଉଁମାନେ ଅନ୍ୟର ଦୋଷକୁ ଅଳଙ୍କାର ପରି ଧାରଣ କରିଥାନ୍ତି, ଯେଉଁମାନଙ୍କୁ ପରଦୋଷ ଧରିବାକୁ ଭଲ ଲାଗେ, ସେପରି କ୍ରୂର, କୁଟିଳ ଓ ଅବିବେକୀ ଲୋକେ ତାହା ଶୁଣି ହସନ୍ତି। ଜୟ ଶ୍ରୀରାମ।
निज कविता केहि लागन नीका, सरस हो अथवा अति फीका। जे पर भनिति सुनत हरसाही, ते बर पुरुष बहुत जग नाही।
ଜୟ ଶ୍ରୀରାମ। ସ୍ୱରଚିତ କବିତା ସରସ ହୋଇଥାଉ କି ନିତାନ୍ତ ନୀରସ ହୋଇଥାଉ, ତାହା କାହାକୁ ବା ଭଲ ନ ଲାଗେ, କିନ୍ତୁ ଅନ୍ୟର ରଚନା ଶୁଣି ପ୍ରସନ୍ନ ହୋଇଥିବା ସତ୍ପୁରୁଷ ଜଗତରେ ବହୁତ କମ୍ ଦେଖାଯାଆନ୍ତି। ଜୟ ଶ୍ରୀରାମ।
जग बहु नर सरसरी सम भाई, जे निज बाढ़ी बढ़हि जल पाई। सजन सकृत सिधु सम कोई, देखि विधु बाढ़ई जोई। भाग छोट अभिलाषु बड़, करऊँ एक विश्वास। पइहहि सुखी सुनि सुजन, सब खल करिहहि उपहास। सियावर रामचंद्र भगवान
ଜୟ ଶ୍ରୀରାମ। ହେ ଭାଇ, ଜଗତରେ ନଦୀ ଓ ପୋଖରୀ ସଙ୍ଗେ ତୁଳନୀୟ ମନୁଷ୍ୟଙ୍କ ସଂଖ୍ୟା ଅଧିକ। ନଦୀ ଓ ପୋଖରୀ ଯେପରି ନିଜର ଜଳବୃଦ୍ଧିରେ ଫୁଲି ଉଠନ୍ତି, ଅଧିକାଂଶ ଲୋକ ସେହିପରି ନିଜର ଉନ୍ନତିରେ ଫୁଲି ଉଠନ୍ତି। କିନ୍ତୁ ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ର ଫୁଲି ଉଠିଲା ପରି ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦରେ ଫୁଲି ଉଠୁଥିବା ସଜ୍ଜନ ଅତି ବିରଳ। ଜୟ ଶ୍ରୀରାମ। ମୋର ଭାଗ୍ୟ ଛୋଟ ଏବଂ ଅଭିଳାଷ ବଡ଼, କିନ୍ତୁ ମୋର ଏହି ବିଶ୍ୱାସ ରହିଛି ଯେ ଏହା ଶୁଣି ସଜ୍ଜନମାନେ ଆନନ୍ଦିତ ହେବେ ଓ ଦୁଷ୍ଟମାନେ ଉପହାସ କରିବେ। ଜୟ ଶ୍ରୀରାମ।